ଆଜିର ଏହି ଭୂଗୋଳ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଶିଳ୍ପ ଭୂଗୋଳ ବହିର ଶିଳ୍ପ ପାଠଟିକୁ, ପାଠର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ଦୟାକରି ଧ୍ୟାନ ସହକାରେ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ଦେଖ। ଦେଖିବା ଦ୍ୱାରା ଭଲ ଭାବରେ ବୁଝିବାକୁ ସହଜ ଆଉ ସୁବିଧା ହେବ। 1 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଲେଖ। 1ର କ, ଶିଳ୍ପ କହିଲେ କ'ଣ ବୁଝ? ଯେଉଁ ଅର୍ଥନୈତିକ କାର୍ଯ୍ୟକଳାପ ଦ୍ୱାରା ନୂତନ ସାମଗ୍ରୀ ପ୍ରସ୍ତୁତ କରିବା ସହ ଖଣିଜ ଦ୍ରବ୍ୟ ଉତ୍ତୋଳନ ତଥା ସେବା ଯୋଗାଇ ଦିଆଯାଏ, ତାହାକୁ ଶିଳ୍ପ କୁହାଯାଏ। ବୁଝିଲା ପିଲାମାନେ? ଖ ନମ୍ବର ପ୍ରଶ୍ନ, ଶିଳ୍ପ ପ୍ରତିଷ୍ଠା ପାଇଁ କେଉଁ କେଉଁ କାରକ ଗୁଡ଼ିକ ମୁଖ୍ୟତଃ ଦାୟୀ? କୌଣସି ସ୍ଥାନରେ ଶିଳ୍ପାନୁଷ୍ଠାନ ଗଢ଼ି ଉଠିବା ଅନେକ ଗୁଡ଼ିଏ କାରକ ଉପରେ ନିର୍ଭର କରେ। ଗୋଟେ ହେଲା କଞ୍ଚାମାଲର ଉପଲବ୍ଧି, ଜମି, ଜଳ, ଶ୍ରମିକ ଶକ୍ତି, ପୁଞ୍ଜି, ପରିବହନ ଓ ବଜାର ଆଦି ମୁଖ୍ୟ କାରକ। ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଏହିସବୁ କାରଣ ଗୁଡ଼ିକ ମୁଖ୍ୟତଃ ଭାବେ ଦାୟୀ। କାହିଁକି ନା କୌଣସି ସ୍ଥାନରେ ଯଦି କଞ୍ଚାମାଲ ଉପଲବ୍ଧ ନ ହେଉଥିବ, ଜମି ନଥିବ, ଜଳ ସୁବିଧା ନଥିବ, ଶ୍ରମିକ ଅଭାବ ଥିବେ, ଶକ୍ତି ନଥିବ, ପୁଞ୍ଜି, ପରିବହନ ସବୁ ନଥିବ, ତାହେଲେ ସେଠି ଶିଳ୍ପ ପ୍ରତିଷ୍ଠା ହୋଇପାରିବ ନାହିଁ। ତେଣୁ ଶିଳ୍ପ ପ୍ରତିଷ୍ଠା ହେବା ପାଇଁ ଏହିସବୁ କାରକ ଆଲୋଚ୍ୟ, ଏହିସବୁ କାରକ ଗୁଡ଼ିକ ନିଶ୍ଚିତ ଭାବେ ଦାୟୀ ଅଟେ। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ, କେଉଁ ଶିଳ୍ପକୁ ଆଧୁନିକ ଶିଳ୍ପର ମେରୁଦଣ୍ଡ ବୋଲି କୁହାଯାଏ? ଉତ୍ତର ହେଉଛି ଇସ୍ପାତ ଶିଳ୍ପକୁ ଆଧୁନିକ ଜଗତର ମେରୁଦଣ୍ଡ ବୋଲି କୁହାଯାଏ। ଏହା ଅଧିକ ଶକ୍ତ, ମଜବୁତ, ଏଥିରେ କଳଙ୍କି ଲାଗେ ନାହିଁ। ଏଥିରେ ବିଭିନ୍ନ ଯନ୍ତ୍ରପାତି, ଏପରିକି ଛୁଞ୍ଚି, ସେଫ୍ଟି ପିନ୍ ଠାରୁ ଆରମ୍ଭ କରି ଉଡ଼ାଜାହାଜ, ରେଳଗାଡ଼ି, ମଟର ଗାଡ଼ି ତଥା ସମସ୍ତ ପରିବହନର ଯନ୍ତ୍ରପାତି ଏଥିରେ ତିଆରି ହୋଇଥାଏ। ଏହାର ବହୁଳ ବ୍ୟବହାର ହେତୁ ଏହା ଶିଳ୍ପ ଜଗତର ମେରୁଦଣ୍ଡ ସୁଦୃଢ଼ ହୋଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠା ଏବଂ ସମୃଦ୍ଧ ହେବାର କାରଣ କ'ଣ? କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରସ୍ତୁତ ହେବାର କାରଣ କ'ଣ? ଉତ୍ତର ହେଉଛି 1854 ମସିହାରେ ଭାରତରେ ପ୍ରଥମେ ଆଧୁନିକ କାର୍ପାସ ବୟନ ଶିଳ୍ପ ମୁମ୍ବାଇରେ ପ୍ରତିଷ୍ଠା ହୋଇଥିଲା। ଏଠାକାର ଉଷ୍ଣ ଆର୍ଦ୍ର ଜଳବାୟୁ, ଯନ୍ତ୍ରପାତି ଆମଦାନୀ ପାଇଁ ବନ୍ଦର ସୁବିଧା, କଞ୍ଚାମାଲର ସୁଲଭତା, କୁଶଳୀ ଶ୍ରମିକ ଆଦି ସୁବିଧା ଥିବାରୁ ଏଠାରେ କାର୍ପାସ ଶିଳ୍ପ ଗଢ଼ି ଉଠିଛି। ଏସବୁ ସୁବିଧା ଥିବା ଯୋଗୁଁ ସେଇଠି କାର୍ପାସ ଶିଳ୍ପ ଗଢ଼ି ଉଠିଛି। ଉଁ ନମ୍ବର ପ୍ରଶ୍ନ, ବେଙ୍ଗାଲୁରୁ ଏବଂ ସିଲିକନ୍ ଉପତ୍ୟକା ମଧ୍ୟରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ କେଉଁ କେଉଁ ସାମଞ୍ଜସ୍ୟ ଦେଖାଯାଏ? ଉତ୍ତର ହେଉଛି ସେଗୁଡ଼ିକ ମୁଖ୍ୟ ରାସ୍ତା କିମ୍ବା ରାଜମାର୍ଗ ନିକଟରେ ଗଢ଼ି ଉଠିଥାନ୍ତି, କାରଣ ଗମନାଗମନର ସୁବିଧା ହୋଇଥାଏ। ଯଦି ରାସ୍ତାଘାଟ ସୁବିଧା ନଥିବ, ତାହେଲେ ଶିଳ୍ପ କାରଖାନା ଗଢ଼ି ଉଠିବା ସମ୍ଭବ ନୁହେଁ। ତେଣୁ ଶିଳ୍ପ ସଂସ୍ଥା ଗୁଡ଼ିକ ମଧ୍ୟରେ ଜ୍ଞାନକୌଶଳ ବିନିମୟ ଦ୍ୱାରା ପ୍ରତ୍ୟେକଙ୍କୁ ଫାଇଦା ହୁଏ। ରାସ୍ତା, ମଟର ଗାଡ଼ି ପାର୍କିଂ କରିବା ପାଇଁ ସ୍ଥାନ, ଆବର୍ଜନା ନିଷ୍କାସନ କରିବା ସହଜ ସୁବିଧାରେ ହୋଇଥାଏ। ତେଣୁ ଏହିସବୁ ସ୍ଥାନରେ ଶିଳ୍ପ ବେଙ୍ଗାଲୁରୁ ଏବଂ ସିଲିକନ୍ ଉପତ୍ୟକା ମଧ୍ୟରେ ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏହିସବୁ ସାମଞ୍ଜସ୍ୟ ଦେଖାଯାଇଥାଏ। ତାପରେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। 2 ପ୍ରଶ୍ନର ଉତ୍ତର, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଲେଖ। ଭାରତର ପ୍ରଧାନ ପ୍ରଧାନ ଲୌହ ଇସ୍ପାତ କାରଖାନାର ନାମ ଏବଂ ସେଗୁଡ଼ିକ କେଉଁ କେଉଁ ରାଜ୍ୟରେ ଅବସ୍ଥିତ ତାକୁ ଲେଖିବା। ଭିଲାଇ କେଉଁ ସ୍ଥାନରେ ଅଛି? ପ୍ରଧାନ ସ୍ଥାନରେ ଛତିଶଗଡ଼, ଭିଲାଇର ଛତିଶଗଡ଼ ସ୍ଥାନରେ। ଦୁର୍ଗାପୁର ପଶ୍ଚିମବଙ୍ଗର, ବର୍ଣ୍ଣପୁର ପଶ୍ଚିମବଙ୍ଗ, ଜାମସେଦପୁର ଝାଡ଼ଖଣ୍ଡ, ରାଉରକେଲା ଓଡ଼ିଶା, ଓଡ଼ିଶାର ରାଉରକେଲାଠାରେ, ବୋକାରୋ ଝାଡ଼ଖଣ୍ଡ, ବୋକାରୋ ଝାଡ଼ଖଣ୍ଡରେ ଅବସ୍ଥିତ। ଏହିସବୁ ପ୍ରଧାନ ପ୍ରଧାନ ଲୌହ ଇସ୍ପାତ କାରଖାନା ରହିଛି।
କେଉଁ କେଉଁ ରାଜ୍ୟରେ ଅବସ୍ଥିତ, ତାକୁ ଏଠାରେ ଦର୍ଶାଇ ଦିଆଗଲା। ଏହାକୁ ନିଜ ଖାତାରେ ଟିପି ଲେଖିବ। ମନ ଦେଇ ଏହାକୁ ଭଲ ଭାବରେ ଲେଖିବା ପାଇଁ ଚେଷ୍ଟା କରିବ। ଏଗୁଡ଼ିକୁ ପରୀକ୍ଷାରେ ଆସିବ, ତେଣୁ ଏଗୁଡ଼ିକୁ ଭଲ ଭାବରେ ମନେ ରଖିଥିବ। କ ସ୍ତମ୍ଭ ଖ ସ୍ତମ୍ଭରେ ଏହା ପ୍ରଶ୍ନର ଉତ୍ତର ଆସିଥାଏ। ଖ ନମ୍ବର ପ୍ରଶ୍ନ, କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ ଓ ଉଦାହରଣ ସହ ଲେଖ। କଞ୍ଚାମାଲ ଉପରେ ଆଧାରିତ ଶିଳ୍ପର ନାମ ଲେଖ। ଦେଖ, କଞ୍ଚାମାଲ ଉପରେ ଆଧାରିତ ଚାରୋଟି ଶିଳ୍ପର ନାମ ହେଲା କୃଷିଭିତ୍ତିକ ଶିଳ୍ପ, ଖଣିଜ ଭିତ୍ତିକ ଶିଳ୍ପ, ଜଙ୍ଗଲ ଭିତ୍ତିକ ଶିଳ୍ପ, ସମୁଦ୍ର ଭିତ୍ତିକ ଶିଳ୍ପ। ସେମିତି ଖାଦ୍ୟ ପ୍ରକ୍ରିୟାକରଣ, ଖାଇବା ତେଲ ଉତ୍ପାଦନ, କାର୍ପାସ ବୟନ ଓ ଦୁଗ୍ଧଜାତ ପଦାର୍ଥ ପ୍ରଭୃତି କୃଷିଭିତ୍ତିକ ଶିଳ୍ପର ଉଦାହରଣ। ଲୁହା ପଥରରୁ ଲୁହା ପ୍ରସ୍ତୁତି ଖଣିଜ ଭିତ୍ତିକ ଶିଳ୍ପର ଉଦାହରଣ। ଲୁହା ପଥରରୁ ଲୁହା ପ୍ରସ୍ତୁତି ହେଉଛି ଖଣିଜ ଭିତ୍ତିକ ଶିଳ୍ପର ଉଦାହରଣ। ସେମିତି କାଠ ମଣ୍ଡ ଓ କାଗଜ ଶିଳ୍ପ, ଔଷଧ ପ୍ରସ୍ତୁତି ଶିଳ୍ପ, ଆସବାବ, ଗୃହ ନିର୍ମାଣ ଶିଳ୍ପ ଜଙ୍ଗଲ ଭିତ୍ତିକ ଶିଳ୍ପର ଉଦାହରଣ ଅଟେ। ସେମିତି ସାମୁଦ୍ରିକ ଖାଦ୍ୟ ଉଦ୍ୟୋଗ ଏବଂ ମାଛ ତେଲ ଉଦ୍ୟୋଗ ସମୁଦ୍ର ଭିତ୍ତିକ ଶିଳ୍ପର ଉଦାହରଣ। ଗ ନମ୍ବର ପ୍ରଶ୍ନ, ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ କାହିଁକି ମହତ୍ତ୍ୱପୂର୍ଣ୍ଣ? ଦୁଇଟି କାରଣ ଲେଖିବ। ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ କାହିଁକି ମହତ୍ତ୍ୱପୂର୍ଣ୍ଣ? ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ ଏକାନ୍ତ ଆବଶ୍ୟକ, କାରଣ ଦେଶର ଅର୍ଥନୈତିକ ପ୍ରଗତି ହୋଇଥାଏ। କର୍ମସଂସ୍ଥାନ ବୃଦ୍ଧି ପାଇବା ଫଳରେ ବେକାରୀ ସମସ୍ୟା ଦୂର ହୋଇଥାଏ। ତେଣୁ ଶିଳ୍ପ ଯଦି ଗଢ଼ି ଉଠିବ, ତାହେଲେ ବେକାରୀ ସମସ୍ୟା ଦୂର ହେବ। ଆଉ ଗୋଟେ କଥା, ଗୋଟିଏ ଦେଶ ପାଇଁ ଶିଳ୍ପର ବିକାଶ ଏକାନ୍ତ ଆବଶ୍ୟକ, କାରଣ ଦେଶର ଅର୍ଥନୈତିକ ପ୍ରଗତି ମଧ୍ୟ ହୋଇଥାଏ, ଅର୍ଥନୈତିକ କ୍ଷେତ୍ରରେ ପ୍ରଗତି ହୋଇଥାଏ। ଘ, ଭାରତରେ ଚାରୋଟି ଶିଳ୍ପାଞ୍ଚଳର ନାମ ଲେଖ। ଭାରତରେ ଚାରୋଟି ଶିଳ୍ପାଞ୍ଚଳର ନାମ ହେଉଛି: 1, ମୁମ୍ବାଇ ପୁନେ ଶିଳ୍ପାଞ୍ଚଳ, 2, ବେଙ୍ଗାଲୁରୁ ଅଞ୍ଚଳ, 3, ତାମିଲନାଡ଼ୁ ଅଞ୍ଚଳ, 4, ହୁଗୁଳି ଅଞ୍ଚଳ। ତାପରେ ପିଲାମାନେ ବେଙ୍ଗାଲୁରୁ ସହର ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପ୍ରଗତି କରିବାରେ ବିଭିନ୍ନ କାରଣ ଗୁଡ଼ିକ ଉଲ୍ଲେଖ କର। ବେଙ୍ଗାଲୁରୁରୁ ସର୍ବାଧିକ ଶିକ୍ଷାନୁଷ୍ଠାନ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ଦାନ କରୁଥିବା ଶିକ୍ଷା କେନ୍ଦ୍ର ଅବସ୍ଥିତ। ସହରଟି ଧୂଳି ଧୂଆଁ ମୁକ୍ତ ଏବଂ ଏଠାରେ ସ୍ୱଳ୍ପ ଭଡ଼ାରେ ବାସଗୃହ, ନିର୍ବିଘ୍ନରେ ଜୀବିକା ଅର୍ଜନ ସମ୍ଭବ ହୋଇଥାଏ। 1992 ମସିହାରେ କର୍ଣ୍ଣାଟକ ରାଜ୍ୟ ସରକାର ସର୍ବପ୍ରଥମେ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନ ପ୍ରଣୟନ କରିଥିଲେ। ଏହି ସହରରେ ଉପଯୁକ୍ତ ଯୋଗ୍ୟତା ସମ୍ପନ୍ନ କର୍ମକୁଶଳୀ ମାନବ ସମ୍ବଳ ବିପୁଳ ମାତ୍ରାରେ ଉପଲବ୍ଧ ହୋଇଥାଏ। ବିଜ୍ଞାନ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ବିଶ୍ୱସ୍ତରୀୟ କେନ୍ଦ୍ର ସହିତ ବେଙ୍ଗାଲୁରୁର ସୁଦୃଢ଼ ସମ୍ପର୍କ ରହିଛି। ଏହିସବୁ କାରଣରୁ ବେଙ୍ଗାଲୁରୁରେ ଶିଳ୍ପ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ପ୍ରଗତି କରିବାର ବିଭିନ୍ନ କାରଣ ଗୁଡ଼ିକ ରହିଛି। 3 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଉତ୍ତରଟି ବାଛି ଲେଖ ପିଲାମାନେ। ସିଲିକନ୍ ଉପତ୍ୟକା କେଉଁଠାରେ ପ୍ରତିଷ୍ଠିତ? ବେଙ୍ଗାଲୁରୁ, ଅହମ୍ମଦାବାଦ, କାଲିଫର୍ଣ୍ଣିଆ, ହାଇଦ୍ରାବାଦ। ସଠିକ୍ ଉତ୍ତର ହେବ କାଲିଫର୍ଣ୍ଣିଆ। ସଠିକ୍ ଉତ୍ତର ହେବ ପିଲାମାନେ କାଲିଫର୍ଣ୍ଣିଆ। ତାପରେ ଦେଖ, କେଉଁଟି ଏକ ପ୍ରାକୃତିକ ତନ୍ତୁ? କେଉଁଟି ଏକ ପ୍ରାକୃତିକ ତନ୍ତୁ? ନାଇଲନ୍, ଟେରିଲିନ୍, ଝୋଟ, ଡ୍ରେକନ୍। ଏଥିମଧ୍ୟରୁ ଉତ୍ତର ହେବ ଝୋଟ। ଝୋଟ ହେବ ପ୍ରାକୃତିକ ତନ୍ତୁ। କେଉଁ ଶିଳ୍ପ ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୁଏ? ମୌଳିକ, ବୃହତ, ଉପଭୋକ୍ତା, କ୍ଷୁଦ୍ର। କେଉଁ ଶିଳ୍ପ ସର୍ବଶେଷ ଉତ୍ପାଦ ଅନ୍ୟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହୃତ ହୋଇଥାଏ? ଉତ୍ତର ହେବ ମୌଳିକ। ତାପରେ 4 ନମ୍ବର ପ୍ରଶ୍ନ, ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଢ଼ି ଉଠେ? ଶିଳ୍ପାୟନ, ଶିଳ୍ପାଞ୍ଚଳ, ଶିଳ୍ପକେନ୍ଦ୍ର, ଶିଳ୍ପ ସଂସ୍ଥା। ଉତ୍ତର ହେବ ଶିଳ୍ପାଞ୍ଚଳ। ତାପରେ 4 ନମ୍ବର ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ। ଦେଖ, ଏଠି ଲେଖାଯାଇଛି ସରକାରୀ ସଂସ୍ଥା, ମିଳିତ ସଂସ୍ଥା।
ସରକାରୀ ସଂସ୍ଥା କ'ଣ, ମିଳିତ ସଂସ୍ଥା କ'ଣ, ତାକୁ ଆମେ ପାର୍ଥକ୍ୟ ଦଶା ଲେଖିବା। ସରକାରୀ ଶିଳ୍ପ ସଂସ୍ଥା ଗୁଡ଼ିକର ମାଲିକାନା ଓ ପରିଚାଳନା ସରକାରଙ୍କ ଦ୍ୱାରା ହୋଇଥାଏ। ସରକାରଙ୍କର ଶିଳ୍ପ ସଂସ୍ଥାରେ କେବଳ ମାଲିକାନା ସରକାରଙ୍କର ଦ୍ୱାରା ପରିଚାଳିତ ହୋଇଥାଏ। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼, ଭାରତୀୟ ଇସ୍ପାତ ନିଗମ ଏହାର ଉଦାହରଣ। ଇଏ ହେଉଛି ସରକାରୀ ସଂସ୍ଥା। ମିଳିତ ସଂସ୍ଥା କ'ଣ? ମିଳିତ ସଂସ୍ଥା ଗୁଡ଼ିକ ଉଭୟ ସରକାରୀ ଓ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ତତ୍ତ୍ୱାବଧାନ ଓ ମାଲିକାନାରେ ପରିଚାଳିତ ଥାଏ। ସରକାର ବୁଝୁଥିବେ, ଅନ୍ୟ ଲୋକମାନେ ମଧ୍ୟ ବୁଝୁଥିବେ। ମିଳିତ ସଂସ୍ଥା ଗୁଡ଼ିକ ଉଭୟ ସରକାରୀ ଓ କୌଣସି ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଙ୍କ ମିଳିତ ତତ୍ତ୍ୱାବଧାନରେ ମାଲିକାନାରେ ପରିଚାଳିତ ହୋଇଥାଏ। ଦୁଇ, ମାରୁତି ଉଦ୍ୟୋଗ ଏହାର ଉଦାହରଣ। ମାରୁତି ଉଦ୍ୟୋଗ ହେଉଛି ଏକ ମିଳିତ ସଂସ୍ଥାର ଉଦାହରଣ। 2 ନମ୍ବର ଦେଖିବା ପାର୍ଥକ୍ୟ ଦଶା, ଆଧାରିକ ସଂରଚନା, ପ୍ରକ୍ରିୟାକରଣ। ଆଧାରିକ ସଂରଚନା କ'ଣ, ପ୍ରକ୍ରିୟାକରଣ କ'ଣ? ଦେଖ ପିଲାମାନେ, ବିଦ୍ୟୁତକରଣ, ଯୋଗାଯୋଗ, ସଡ଼କ, ରେଳପଥ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଇତ୍ୟାଦି ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ। ବିଦ୍ୟୁତକରଣ, ଯୋଗାଯୋଗ ମାନେ ରାସ୍ତାଘାଟ ଯୋଗାଯୋଗ, ସଡ଼କ, ରେଳପଥ, ଶିକ୍ଷାନୁଷ୍ଠାନ, ଚିକିତ୍ସାଳୟ ଇତ୍ୟାଦି ବ୍ୟବସ୍ଥାକୁ ଆଧାରିକ ସଂରଚନା କୁହାଯାଏ। ପ୍ରକ୍ରିୟାକରଣ କ'ଣ? ଶିଳ୍ପ ସଂସ୍ଥାରେ କଞ୍ଚାମାଲରୁ ଉତ୍ପାଦ ସୃଷ୍ଟି ହେବା ପାଇଁ ଯେଉଁ ସବୁ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ, ତାହାକୁ ପ୍ରକ୍ରିୟାକରଣ କୁହାଯାଏ। ତାପରେ ଆସିଲା 3 ନମ୍ବର ପ୍ରଶ୍ନ, ନିବେଶ, ଉତ୍ପାଦ। ନିବେଶ କ'ଣ, ଉତ୍ପାଦ କ'ଣ? କଞ୍ଚାମାଲ, ଶ୍ରମିକ, ଭୂମି, ପରିବହନ ଶକ୍ତି, ଅନ୍ୟାନ୍ୟ ଆଧାରିକ ସଂରଚନା ଓ ବିକାଶ ନିମନ୍ତେ ବିନିଯୁକ୍ତ ପୁଞ୍ଜିକୁ ନିବେଶ କୁହାଯାଏ। ଦେଖ ପିଲାମାନେ, କଞ୍ଚାମାଲ, ଶ୍ରମିକ, ଭୂମି, ପରିବହନ ଶକ୍ତି, ଅନ୍ୟାନ୍ୟ ଆଧାରିକ ସଂରଚନା ଓ ବିକାଶ ନିମନ୍ତେ ବିନିଯୁକ୍ତ ପୁଞ୍ଜିକୁ ନିବେଶ ବୋଲି କୁହାଯାଏ। ଉତ୍ପାଦ କ'ଣ ନା ଶିଳ୍ପ ସଂସ୍ଥାରୁ ସର୍ବଶେଷରେ ବାହାରୁଥିବା ଉତ୍ପାଦ ଦ୍ରବ୍ୟକୁ ଉତ୍ପାଦ କୁହାଯାଏ। କୌଣସି ଶିଳ୍ପ ସଂସ୍ଥାରେ ଯଦି ଯାହା ଉତ୍ପାଦନ ହୁଏ, ସେଇ ଉତ୍ପାଦିତ ଦ୍ରବ୍ୟକୁ ଉତ୍ପାଦ ବୋଲି କୁହାଯାଏ। ତାପରେ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। କଞ୍ଚାମାଲ ଦୁଇଟି ଲେଖାଏଁ ଉଦାହରଣ ଦିଅ। କଞ୍ଚାମାଲ ଡେସ୍ ଏବଂ ଡେସ୍। ଡେସ୍ ଡେସ୍କୁ କଞ୍ଚାମାଲ କୁହାଯାଏ। କାର୍ପାସ ଏବଂ ମାଛ ତେଲ। କଞ୍ଚାମାଲ କାର୍ପାସ ଏବଂ ମାଛ ତେଲ। ଉତ୍ପାଦ କ'ଣ ନା ଡେସ୍ ଏବଂ ଡେସ୍। ଉତ୍ପାଦ ହେଉଛି ମାନବ ଶ୍ରମ ଏବଂ ଯନ୍ତ୍ରପାତି। ମାନବ ଶ୍ରମ ଏବଂ ଯନ୍ତ୍ରପାତି ହେଉଛି ଉତ୍ପାଦ। ତାପରେ କୁଟୀର ଶିଳ୍ପ। କୁଟୀର ଶିଳ୍ପ ଡେସ୍ ଏବଂ ଡେସ୍। କୁଟୀର ଶିଳ୍ପ ହେଉଛି ଝୁଡ଼ି ବୁଣା ଓ ମାଟି ହାଣ୍ଡି। କୁଟୀର ଶିଳ୍ପ ଝୁଡ଼ି ବୁଣା, ମାଟି ହାଣ୍ଡି ହେଉଛି କୁଟୀର ଶିଳ୍ପ। ତାପରେ ସମବାୟ ସଂସ୍ଥା କ'ଣ? ଡେସ୍ ଏବଂ ଡେସ୍। ସମବାୟ ସଂସ୍ଥା ହେଉଛି ସମ୍ବଲପୁରୀ ବସ୍ତ୍ର, ଅମୁଲ ଦୁଗ୍ଧ ହେଉଛି ସମବାୟ ସଂସ୍ଥା। ତାପରେ 1 ନମ୍ବର ପ୍ରଶ୍ନ, ସେବା କ୍ଷେତ୍ର ଡେସ୍ ଏବଂ ଡେସ୍। ପରିବହନ ଏବଂ ଯୋଗାଯୋଗ ହେଉଛି ସେବା କ୍ଷେତ୍ରର ଦୁଇଟି ଉଦାହରଣ। ପିଲାମାନେ, ଏଇ ପାଠର ଶିଳ୍ପ ପାଠର ପ୍ରଶ୍ନୋତ୍ତର ଶେଷ ହୋଇଯାଇଛି। ଆଶା କରୁଛି ଏହି ପ୍ରଶ୍ନୋତ୍ତର ଭଲ ଭାବରେ ବୁଝିଥିବ। ଏହାକୁ ନିଜ ଖାତାରେ ଲେଖି ପରୀକ୍ଷା ପାଇଁ ଭଲ ଭାବରେ ପ୍ରସ୍ତୁତ କରିବ। ରହୁଛି, ଜୟ ଜଗନ୍ନାଥ।